ରାଷ୍ଟ୍ରୀୟ ନାଗରିକ ପଞ୍ଜୀକରଣକୁ ନେଇ ରାଜ୍ୟସଭାରେ ଟିଏମସି ସାଂସଦ ହୁଲସ୍ତୁଲ କରିଛନ୍ତି। ତେବେ ଏନଆରସିକୁ ନେଇ ଅନେକ ବିଭ୍ରାନ୍ତିକର ଖବରକୁ ବିଶ୍ବାସ ନ କରିବାକୁ ରାଜ୍ୟସଭାରେ ସ୍ବରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଦେଶବାସୀଙ୍କୁ କହିଛନ୍ତି। ଦେଶର ପ୍ରକୃତ ନାଗରିକମାନଙ୍କୁ ଏନଆରସି ମାଧ୍ୟମରେ ଜବରଦସ୍ତି ଦେଶାନ୍ତର କରାଯିବ ବୋଲି ଖବରକୁ ଖଣ୍ଡନ କରିଛନ୍ତି। ଏନଆରସିକୁ ନେଇ ଅନେକ ରାଜନେତା ବେପରୁଆ ବୟାନ ଦେଇ ସାମାଜିକ ସଂହତିକୁ ବିଗାଡିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ରାଜନାଥ। ଦେଶର ନାଗରିକମାନଙ୍କ ବିରୋଧରେ କୌଣସି ପରିସ୍ଥିତିରେ କୌଣସି ପ୍ରକାର ଜବରଦସ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜନାଥ। ଏନଆରସିକୁ ନେଇ ଏକ ଭୟର ବାତାବରଣ ସୃଷ୍ଟି କରାଯିବାକୁ ନେଇ ନିନ୍ଦା କରିଛନ୍ତି ରାଜନାଥ। ଆସାମରେ ଅନୁପ୍ରବେଶ କରିଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ ଏବଂ ଦେଶାନ୍ତର ପାଇଁ ଏନଆରସି ଉଦ୍ଦିଷ୍ଟ ବୋଲି କହିଛନ୍ତି ରାଜନାଥ। ଏନଆରସିରେ ଆସାମରେ ପ୍ରାୟ ୪୦ ଲକ୍ଷ ନାଗରିକ ବାଦ୍ ପଡ଼ିଥିବା ନେଇ ରିପୋର୍ଟ ଖୁଲାସା ପରେ ୟାକୁ ନେଇ ଦେଶବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଆସାମରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ତତ୍ତ୍ବାବଧାନରେ କରାଯାଉଛି। ଏବେ ଆସିଥିବା ରିପୋର୍ଟ ଚୂଡ଼ାନ୍ତ ନୁହଁ। ଯେଉଁମାନେ ତାଲିକାରୁ ବାଦ୍ ପଡ଼ିଛନ୍ତି ସେମାନେ ପୁଣି ଥରେ ଆବେଦନ କରିବା ପାଇଁ ସୁଯୋଗ ପାଇବେ ବୋଲି କହିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ।
और इस संबंध में मैं जानकारी देना चाहता हूं कि गवर्नमेंट ऑफ असम को मीडिया के माध्यम से।